ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଶ୍ରୀମନ୍ଦିରରେ ଦାନ ଦକ୍ଷିଣା ପରେ ଏବେ ରଥଯାତ୍ରାରେ ମଧ୍ୟ ଲାଗିଲା କଟକଣା। ଆଜି ଯାହା ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଯାହା ନିର୍ଦ୍ଦେଶ ଦେଇଛି, ସେଥିରେ ସେବାୟତମାନେ ରଥଯାତ୍ରା ସମୟରେ କୌଣସି ସେବାୟତ ଦାନ ଗ୍ରହଣ କରିପାରିବେନି, ଦକ୍ଷିଣା ଗ୍ରହଣ କରିପାରିବେନି। ଯାହା ବି ଦାନ ଦେବାର ଥିବ ଭକ୍ତମାନେ ସେମାନେ ହୁଣ୍ଡିରେ ପକାଇବେ। ଏଥିପାଇଁ ହୁଣ୍ଡିର ବ୍ୟବସ୍ଥା ରହିବ, ସେ ହୁଣ୍ଡିରେ ଶ୍ରୀମନ୍ଦିର ପ୍ରଶାସନ ବୋଲି ଲେଖାଯିବ। ତ ଏହାକୁ ନେଇକି ସେବାୟତମାନେ ଦୈତାପତି ନିଯୋଗ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି ଆମର ଯାହା ପ୍ରାପ୍ୟ ଆମେ ତାକୁ ନେବୁ। ତ ପ୍ରକୃତରେ ବଡ଼ କଥା ହେଉଛି ଏହାର କ'ଣ ରହିବ, ୟାକୁ ନେଇକି ମୁହାଁମୁହିଁ ହେବେ କି ପୁଣି ଥରେ ସେବାୟତ ଆଉ ଶ୍ରୀମନ୍ଦିର ପ୍ରଶାସନ? ଆଗକୁ ରଥଯାତ୍ରା ଆସୁଛି, ତ ଏହାର କ'ଣ ଇମ୍ପାକ୍ଟ ପଡ଼ିବ ରଥଯାତ୍ରାରେ, ତାକୁ ନେଇ ଆଜି ଆଲୋଚନା କରିବା, ଯାହା ଆମର ଅଛି ବିତର୍କର ପ୍ରସଙ୍ଗ, ହୁଣ୍ଡି ହକ୍ କାହାର। ଯେଉଁମାନେ ମୋ ସହିତ ବିତର୍କରେ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛୁ। ପୁରୀର ମୋ ସହିତ ସାମିଲ ହୋଇଛନ୍ତି ଦୈତାପତି ନିଯୋଗର ସହ ସମ୍ପାଦକ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୋ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ମୋ ସହିତ ଅଛନ୍ତି ବେଦ ବାଚସ୍ପତି ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣଙ୍କ ରିଆକ୍ସନ ଶୁଣୁଥିଲି, ଯାହା ନିଷ୍ପତ୍ତି ନେଇଛି ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ହୁଣ୍ଡିରେ ଯାହା ଭକ୍ତମାନେ ଯାହା ବି ଦାନ ଦେବେ ହୁଣ୍ଡିରେ ଦେବେ, ଆପଣମାନେ ଦାନ ଦକ୍ଷିଣା ନେଇପାରିବେନି, ତାକୁ ଆପଣ ବିରୋଧ କରୁଛନ୍ତି, କହୁଛନ୍ତି ଆମର ଯାହା ପ୍ରାପ୍ୟ ଆମେ ତାକୁ ନେବୁ। ତାମାନେ ଆପଣ ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ତାକୁ ମାନିବେନି ଶ୍ରୀଯୁକ୍ତ ଦାସ ମହାପାତ୍ର?
ଶୁଣନ୍ତୁ, ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ହେଲା, ସେଇଭଳି ଭାବରେ ମହାପ୍ରଭୁଙ୍କର ରଥଯାତ୍ରା କରିବା ପାଇଁ ଆମେ ସମସ୍ତେ ବର୍ତ୍ତମାନ ଦିନ ରାତି ଅନିଦ୍ରା ହେଇକରି ମହାପ୍ରଭୁଙ୍କର 100 200 ଦୈତାପତି ମାନେ ଏକାଗ୍ରତ ଭାବରେ ମହାପ୍ରଭୁଙ୍କର ସେବା ଚଲେଇଛୁ। ବର୍ତ୍ତମାନ ପ୍ରତ୍ୟେକ ଦିନ ଅଣସରରେ ମହାପ୍ରଭୁଙ୍କର ଦିନ ରାତିର ସେବା ଚାଲିଛି ଏବଂ ସେ ଗୁପ୍ତ ସେବା, ଦୈତାପତିଙ୍କର ବିକଳ୍ପ ନାହିଁ। ତେଣୁକରି ଗୋଟେ ଜିନିଷ ହେଉଛି, ଯଦି ମାନ୍ୟବର ସୁପ୍ରିମକୋର୍ଟ ଏବଂ ଏଇ ଯେଉଁଠି ଯେଉଁ କୁଚକ୍ରି ପ୍ରଶାସନ ମାନେ ଏମାନେ ଯାଇକରି ଯେଉଁମାନେ ଏସବୁ ଜିନିଷ କଲେ, ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ଯାହା ନିଷ୍ପତ୍ତି ନେଇଛନ୍ତି ସ୍ୱାଗତ ଯୋଗ୍ୟ। ଜଗନ୍ନାଥ ମହାପ୍ରଭୁଙ୍କର ଆଦାୟ ହେଉଥିବା ହୁଣ୍ଡି କୌଣସି ପ୍ରକାର କୌଣସି ସେବାୟତ ପାଆନ୍ତି ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ହୁଣ୍ଡିକି ଯାଏ, ମନ୍ଦିର ପ୍ରଶାସନ ତାକୁ ନିଏ ଏବଂ ଯେଉଁ ଡୋନେସନ୍ ହେରିକା ଯେଉଁ ଆଦାୟ ହୁଏ ତାକୁ ବି ମନ୍ଦିର ପ୍ରଶାସନ ନିଏ। ତେଣୁକରି ଆମର କହିବା କଥା, ଆମେ ଜଗନ୍ନାଥଙ୍କର ରଥଯାତ୍ରା କେମିତି ଶୃଙ୍ଖଳିତ ହେବ, ଭକ୍ତମାନେ ଭଲରେ ଦର୍ଶନ କରିବେ, ମହାପ୍ରସାଦ ପାଇବେ ଭଲରେ ଏବଂ ଜଗନ୍ନାଥଙ୍କ ରଥଯାତ୍ରା ଭଲରେ ହେବ, ପ୍ରଥମ କର୍ତ୍ତବ୍ୟ ଆମର ଇଏ। ଦ୍ୱିତୀୟରେ ହେଉଛି ପ୍ରାପ୍ୟ ପାଉଣା କଥା। ଯଦି ମାନ୍ୟବର ସୁପ୍ରିମକୋର୍ଟ ଦାନ ଦକ୍ଷିଣା ହୁଣ୍ଡି ସବୁ ସେ ନେବେ, ଆମର କୌଣସି ଆପତ୍ତି ନାହିଁ। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମ ଦୁଃଖ ଜଣେଇ ଆମେ ବଡ଼ ଦାଣ୍ଡରେ ଭିକ୍ଷା ମାଗିବା, ଆମର ଆଉ କିଛି ଉପାୟ ନାହିଁ।
ତାହେଲେ ଆପଣ ଦାନ ଦକ୍ଷିଣା ନେବେ ନାହିଁ? ଦାନ ଦକ୍ଷିଣା ଆପଣ ନେବେ ନାହିଁ,
ନାଇଁ ନାଇଁ, ନବାର ନାଇଁ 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 ନାଇଁ। ଯେତେବେଳେ ସମସ୍ତେ ମନା କଲେ, ଯେତେବେଳେ ଆପଣ ଭକ୍ତଠୁ ଆରମ୍ଭ କରି ସମସ୍ତେ ଯେତେବେଳେ କହିବେ କେହି କିଛି ନ ନେଇକି ମହାପ୍ରଭୁଙ୍କ ସେବା ହବ, ଆମେ ସେବା କରିବୁ।
କ୍ଷତିପୂରଣ ନେବେନି ତ ଶ୍ରୀଯୁକ୍ତ ଦାସ ମହାପାତ୍ର?
ଜଗନ୍ନାଥ ଆମେ ଯେତେବେଳେ ସଂସାରକୁ ଆସିଛୁ, ଆମ ନାଇଁ ନାଇଁ, କିଛି କ୍ଷତି ନାଇଁ, କିଛି କ୍ଷତିପୂରଣ କାହିଁକି ନେବା?
କ୍ଷତିପୂରଣ ନେବେନି? ସରକାରଙ୍କ ସହିତ କିଛି ଭିତିରିଆ ଡିଲ୍ ହେଇନି ତ? କ୍ଷତିପୂରଣ ନେବେନି ଆପଣ?
ଶୁଣନ୍ତୁ, ଆମେ ପରା ସେଇଭଳିଆ। ନାଇଁ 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 ନାଇଁ, ପୁଣି ଆପଣ ଚାରିଟା କଥା 36 ପ୍ରକାର କଥା ବୁଲେଇ ବକେଇ କୁହନ୍ତୁନି। ଗୋଟେ ତ କହିଲେ ଯେ ସେବାୟତ ମାନେ ବିଶୃଙ୍ଖଳିତ, ସେବାୟତ ମାନେ ଜବରଦସ୍ତି ସବୁ ନେଉଛନ୍ତି, ବୁଝିପାରିଲେ କି?
ବିଲକୁଲ ନାହିଁ ଆଜ୍ଞା, ମୁଁ କ୍ଲିୟର କଟ୍ ଗୋଟିଏ କଥା କହୁଛି,
ଶୁଣ, ତମେ ଆଉ ବୁଲେଇକିରି ମତେ କାହିଁ କହୁଛ?
ଏଇଥିପାଇଁ କହୁଛି ମୋ ପାଖେ ଗୋଟେ ଡକୁମେଣ୍ଟ ଅଛି ଆଜ୍ଞା।
ଭିତିରି ଭିତିରି କ'ଣ?
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୋ ପାଖେ ଗୋଟେ ଡକୁମେଣ୍ଟ ଅଛି, ଆପଣ କେମିତି ପାଉଣା ନିଅନ୍ତି, ଆପଣ କେମିତି କ୍ଷତିପୂରଣ ନେଉଛନ୍ତି ତାର ମୋ ପାଖେ ଗୋଟେ ଡକୁମେଣ୍ଟ ଅଛି।
କାହାକୁ ଭିତିରି କୁହାଯାଏ? ତମେ ଦେଖୁଛ ଇଆଡ଼େ କହୁଛ ତ। ହଁ,
ଏଇଟା 2016ର ଡକୁମେଣ୍ଟ। ଏଠି ଲ ଡିପାର୍ଟମେଣ୍ଟ ଲେଖିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ।
କ'ଣ ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି? ଆପଣ ଯଦି ଚାକିରି କରୁଛନ୍ତି କେତେ ଟଙ୍କା ଦରମା ପାଉଛନ୍ତି?
2015ରେ ହାଇକୋର୍ଟ କହିଲେ, ଆଜ୍ଞା ଶୁଣନ୍ତୁ ମୋ କଥା ଶୁଣନ୍ତୁ, 2015ରେ ହାଇକୋର୍ଟ କହିଲେ ରଥ ଉପରେ ଯାଇକି କେହି ଦର୍ଶନ କରିପାରିବେନି, ଚଢ଼ିପାରିବେନି।
ଆପଣ ସେଠି ମାହାଳିଆ ଅଛନ୍ତି, ଆପଣ ତମେ ମାହାଳିଆ ସେଠି ଅଛ, ଆପଣ ବିନା ପଇସାରେ ଚାକିରି କରୁଛ ସେଠି?
ତାର କ୍ଷତିପୂରଣ ବାବଦରେ ଆପଣମାନେ 2 କୋଟି ଟଙ୍କା ନେଇଛନ୍ତି।
ଆଉ ବେଶୀ ଶୁଣ,
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣମାନେ 2 କୋଟି ଟଙ୍କା ନେଇଛନ୍ତି କ୍ଷତିପୂରଣ ବାବଦରେ, ଏଇଟା ଠିକ ନା ଭୁଲ?
ବେଶୀ କଥା କୁହନ୍ତୁନି, ବେଶୀ ଦେଖି ଦେଖି।
ଏଇଟା ସତ ନା ଭୁଲ? ଶ୍ରୀଯୁକ୍ତ ଦାସ ମହାପାତ୍ର, 2 କୋଟି ଟଙ୍କା ଆପଣ ନେଇଛନ୍ତି ନା ନାହିଁ 2016ରେ?
ନାଇଁ ନାଇଁ, ଆପଣ ଘରୁ ପ୍ୟାକେଟରୁ ଆଣି ଗଲା ଭଳିଆ କଥା କହୁଛନ୍ତି ଆପଣ। ଶୁଣ ଶୁଣ ଶୁଣ, ଆମର କଥାଟା ଶୁଣନ୍ତୁ ଆଗ। ଆପଣ ଏଇନା କ'ଣ କହିଲେ? ଦାନ ହୁଣ୍ଡି ବାକ୍ସ, ବୁଝିପାରିଲେ କି? ସେ ବିଷୟରେ ଆସନ୍ତୁ। ତମେ କାହିଁ କାହାଠୁ କୋଉ 2 କୋଟି ତମେ ଦେଇଥିଲ ନା ତମ ସଂସ୍ଥା ଦେଇଥିଲା ନା ତମେ ସେଠି 24 ଘଣ୍ଟା ଫ୍ରିରେ କାମ କରୁଛ?
ଆଜ୍ଞା ଏଇଟା ସବୁ ଟିକସଦାତାଙ୍କ ପଇସା ଆଜ୍ଞା, ଟିକସଦାତାଙ୍କ ପଇସା ରାଜ୍ୟ ରାଜକୋଷରୁ ଯାଇଛି, ମୁଁ ଦେଇଛି ମାନେ କଣ?
ଶୁଣ, ସେଗୁଡ଼ା କୁହନ୍ତୁ। 200 ସେବାୟତ ଏଠି କାମ, ଶୁଣ, 200 ସେବାୟତ ସେଠି କାମ କରୁଛନ୍ତି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ 2 କୋଟି ନେଇଛନ୍ତି ନା ନାହିଁ କୁହନ୍ତୁ?
ଶୁଣ, 200 ସେବାୟତ କାମ କରୁଛନ୍ତି, ଆଉ କ'ଣ ତମେ କାହିଁ କହିବ?
ଆପଣ 2 କୋଟି ନେଇଛନ୍ତି ନା ନାହିଁ
କ'ଣ ପାଇଁ କହିବ ତମେ? ତମେ କିଏ ଆମକୁ କହିବାକୁ?
ଆଜ୍ଞା? ଆମେ ଏଇଟା 2 କୋଟି ଟଙ୍କା ଆପଣ ନେଇଛନ୍ତି କି ନାହିଁ କହୁନାହାନ୍ତି?
ନାଇଁ ନାଇଁ, ଟଙ୍କେ ନେଇନୁ ଆମେ, ଟଙ୍କେ ଆମେ ନେଇନୁ।
ଆପଣ 2 କୋଟି ନେଇଛନ୍ତି ନା ନାହିଁ?
କୋଉ ମନ୍ଦିର ପ୍ରଶାସନ ଆମକୁ ଟଙ୍କାଟେ ଦେଇନି। କୋଉ ମନ୍ଦିର, ଶୁଣ, କୋଉ ମନ୍ଦିର ପ୍ରଶାସନ ଆମକୁ 2 ଟଙ୍କା ଦେଇନି। 2 ଟଙ୍କା 2 କୋଟି ନେଇଗଲେ, ଆପଣଙ୍କ ପ୍ୟାକେଟରୁ ନେଇଗଲେ।
ଆପଣ ନେଇନାହାନ୍ତି?
ଆଜ୍ଞା, ଆମ ପ୍ୟାକେଟରୁ ଆମେ ଆଜ୍ଞା ଟିକସ ଦାତା, ଆମେ ଟ୍ୟାକ୍ସ ଦଉଛୁ ଆଜ୍ଞା, ରାଜ୍ୟ ରାଜକୋଷରୁ ଯାଇଛି।
ଏଭଳି କଥାବାର୍ତ୍ତା ଆଉ ଥରେ କରନ୍ତୁନି ବସେଇକିରି। ଜମା ଆମେ କହିଛୁ ସେମିତି ଫ୍ରିରେ କରିବୁ, ଫ୍ରିରେ କରିବୁ, ଫ୍ରିରେ କରିବୁ।
ହାଇକୋର୍ଟ ଅର୍ଡର ଦବ, ହାଇକୋର୍ଟ ଅର୍ଡରକୁ ପାଳନ କରିବା ପାଇଁ ଆପଣ 2 କୋଟି ଟଙ୍କା ନେବେ। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଏ ଡକୁମେଣ୍ଟ କହୁଛି ସେମାନେ 2 କୋଟି ଟଙ୍କା ନେଇଥିଲେ, ଏତେ କ୍ଲିୟର କଟ୍ କଥା ଅଛି।
ନାଇଁ ନାଇଁ, ହାଇକୋର୍ଟ ଅର୍ଡର ଦେବ, ଆମେ କାହିଁ 2 କୋଟି ଟଙ୍କା ନେବୁ?
ହାଇକୋର୍ଟ ଅର୍ଡର ଦେବେ, ତାକୁ ପାଳନ କରିବା ପାଇଁ ତାଙ୍କୁ ଦିଆଯିବ। ଏବେ କହୁଛନ୍ତି ସେମାନେ ଦାନ ଦକ୍ଷିଣା ନେବେ ନାହିଁ। ଏଇ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର କିଛି ସମୟ ଆଗରୁ ଯୋଉ ବାଇଟ୍ ଦଉଥିଲେ, ସେଥିରେ କହୁଥିଲେ ଆମେ ଯାହା ଅଛି ରେକର୍ଡସ ଅଫ୍ ରାଇଟ୍ସରେ ଯୋଉ ପ୍ରାପ୍ୟ ଅଛି ଆମେ ଅଲବତ ନେବୁ। ଏବେ କହୁଛନ୍ତି ଯାହା ସବୁ କିନ୍ତୁ ଭିତରିଆ ଡିଲ୍ ହେଉଛି, କାରଣ ଏଠି ଦିଆଯାଇଛି 2 କୋଟି ଟଙ୍କା।
ଦେଖନ୍ତୁ, ଯେତେବେଳେ ଗୋଟେ ବ୍ୟବସ୍ଥାରେ ବିଶୃଙ୍ଖଳା ଦେଖାଦିଏ, ଯେତେବେଳେ ଗୋଟେ ବ୍ୟବସ୍ଥାରେ ବିଶୃଙ୍ଖଳା ଦେଖାଦିଏ, ସେତେବେଳେ ସେ ବ୍ୟବସ୍ଥାରେ ଶୃଙ୍ଖଳା ଆଣିବା ପାଇଁ କୋର୍ଟ ହସ୍ତକ୍ଷେପ କରନ୍ତି। ଏହା ତ ତଳତଳିଆ କୋର୍ଟ ନୁହଁ, ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ହସ୍ତକ୍ଷେପ କରିଛନ୍ତି। ଫେର ସିଏ ମନିଟରିଂ କରିବା ପାଇଁ ଜିଲ୍ଲା ଜଜ୍ଙ୍କୁ ଦେଇଛନ୍ତି, ପୁରୀ ଜିଲ୍ଲା ଜଜ୍ଙ୍କୁ ଦେଇଛନ୍ତି। ଯାହା ହେଇଛି ତାହା ଗୋଟେ ଐତିହାସିକ ପଦକ୍ଷେପ। ଗୋଟେ ସୁଧାର ଆଣିବା ଭଲ, ଗୋଟେ ବ୍ୟବସ୍ଥାରେ ସୁଧାର ଆଣିବା ହେଉଛି, କାହିଁକିନା ଜଗନ୍ନାଥ ମନ୍ଦିର ହେଉଛି ଓଡ଼ିଆ ଜାତିର ଗୋଟେ ସମ୍ମାନର କଥା। ଓଡ଼ିଆ ଜାତିର ଗୋଟେ ସମ୍ମାନର କଥା ହେଉଛି ଜଗନ୍ନାଥ ମନ୍ଦିର।
ହୁଁ
ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡର କରିକିରି କରିଛନ୍ତି ଏବଂ ଏଇ ଯେଉଁ 12ଟା ପ୍ରସ୍ତାବ ଦେଇଛନ୍ତି ଜିଲ୍ଲା ଜଜ୍ ସୁପ୍ରିମକୋର୍ଟକୁ, ଏଇଟା କିଛି ଖରାପ ସେ ଦେଇନାହାନ୍ତି।
ହୁଁ
ଏଇଟା ଗୋଟେ ବ୍ୟବସ୍ଥାରେ ଶୃଙ୍ଖଳା ଆଣିବା ପାଇଁ ଦେଇଛନ୍ତି। ଠିକ ଅଛି, ହୁଣ୍ଡି ବସୁ, ହୁଣ୍ଡି ତ ଆଜି ବସିନି, ହୁଣ୍ଡି ବହୁ ପୂର୍ବରୁ ବସିଛି।
ହୁଁ ହୁଁ
ପ୍ରଥମେ ଦାନ ନା ଆଗ ହୁଣ୍ଡି? ପ୍ରଥମେ ହୁଣ୍ଡି ନଥିଲା ମନ୍ଦିର ଭିତରେ, ପ୍ରଥମେ ହୁଣ୍ଡି ନଥିଲା।
ହୁଁ ହୁଁ
ହୁଣ୍ଡି ବସିଲା ପରେ, ଦାନ ଦକ୍ଷିଣା ପୂର୍ବରୁ ଥିଲା।
ହୁଁ ହୁଁ
ଏଇଟା ବିଭ୍ରାଟ କାହିଁକି ହେଲା? ଆମେ ମୂଳକୁ ଯିବା। ପ୍ରଥମେ ଦାତା ଦାତୁହୁ ଆୟତ୍ତମ ଦାନମ।
ହୁଁ ହୁଁ
ଦବା ଲୋକର ଇଚ୍ଛା ହଉଛି ଦାନ, ନବା ଲୋକର ଇଚ୍ଛା ନୁହଁ, ନବା ଲୋକର ଇଚ୍ଛା ନୁହଁ।
କରେକ୍ଟ।
ଦାତା ଯାହା ଦବ, ନବା ଲୋକ ତାହା ଖୁସିରେ ନବ।
ହୁଁ
ଏହା ହେଲା ବ୍ୟବସ୍ଥା। ଯେତେବେଳେ ଦବା ଲୋକ ଆଉ ନବା ଲୋକ, ଅର୍ଥାତ ଦାତା ଏବଂ ଗ୍ରହୀତା, ଏ ଉଭୟଙ୍କ ଭିତରେ ଝଗଡ଼ା ହେଲା।
ହୁଁ ହୁଁ
ଦବା ଲୋକ ଯେତେବେଳେ ଦବା ଲୋକ ପାଖରେ ଦାବି କଲେ ଯେ ଏତିକି ଟଙ୍କା ଦିଅ, ନହେଲେ ତମକୁ ମାଡ଼ ଦିଆଯିବ, ଏବଂ ଦିଆହେଲା।
ଦିଅ। ହୁଁ ହୁଁ
ତେଣୁ ବିଶୃଙ୍ଖଳା ହେଲା। ଏଇଟା ତ ଆଜିର କଥା ନୁହଁ, ଏଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଶାବାସୀ, ବାହାର ପ୍ରଦେଶର ଲୋକ ବି ମାଡ଼ ଖାଇକିରି ଯାଇଛନ୍ତି, ଓଡ଼ିଶାର ବି ଲୋକ ମାଡ଼ ଖାଇଛନ୍ତି।
ହୁଁ ହୁଁ
ଆମେ ସେ କଥାକୁ କହୁନୁ। ବିଶୃଙ୍ଖଳା କେତେବେଳେ ହେଲା, କୋର୍ଟ କେତେବେଳେ ହସ୍ତକ୍ଷେପ କଲେ ନା ଯେତେବେଳେ ଗୋଟେ ବ୍ୟବସ୍ଥାରେ ବିଶୃଙ୍ଖଳା ଦେଖାଗଲା।
ହୁଁ କରେକ୍ଟ। ହୁଁ ହୁଁ
ମୁଁ କହିବାର କଥା, ହୁଣ୍ଡି ରହୁ ଏବଂ ଦାନ ଦକ୍ଷିଣା ଦିଆଯାଉ।
ହୁଁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଯୋଉ କଥା କହୁଛନ୍ତି ଯେ ସେମାନଙ୍କୁ ଯାଇକି ଭିକ୍ଷା ମାଗିବାକୁ ପଡିବ, ଏମିତି ତାଙ୍କ ସ୍ଥିତି।
ଶୁଣ, ନାଇଁ, ସେମାନେ ଭିକ୍ଷା ମାଗିବେ ନାହିଁ।
ହଁ ହଁ
ଭଗବାନ ଜଗନ୍ନାଥଙ୍କର ଯେ ସେବକ, ସେ ଭିକ ମାଗିବ?
ହଁ ହଁ ନାଇଁ, ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ସେମିତି ସେତେ ଖରାପ।
ଏହା କେବେ ନୁହେଁ। ଲକ୍ଷ୍ମୀ ସାନ୍ତାଣୀକି ପୂଜା, ସେମାନେ ଲକ୍ଷ୍ମୀ ସାନ୍ତାଣୀକି ସେବା କରୁଛନ୍ତି, ଭିକ କାହିଁ ମାଗିବେ?
ହଁ ହଁ ହଁ
ମୁଁ କହିବାର ଗୋଟିଏ ଅର୍ଥ ହେଲା, ଅତି ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ହୁଣ୍ଡି ବସୁ, ହୁଣ୍ଡିରେ ଭକ୍ତମାନେ ପକାନ୍ତୁ, କିନ୍ତୁ ଓଡ଼ିଶା ସରକାର, କାହିଁକି ନା ତାଙ୍କର ଏଇଟା ହଉଛି ଗୋଟେ ବୃତ୍ତି, ଏଇ ଭିତରେ ସେ କିଛି ଦାନ ଦକ୍ଷିଣା ପାଆନ୍ତି।
ହୁଁ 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 ହୁଁ
କାହିଁକି ନା କାହାର ଗୋଟେ ସେବା, ସେବାର ଗୋଟେ ଫଳ ଅଛି।
ହୁଁ ହୁଁ
କିଛି ଦାନ ଦକ୍ଷିଣା ଦିଆଯିବ ନିଶ୍ଚିତ, ଏଇଥିରେ ସନ୍ଦେହ ନାହିଁ।
ହୁଁ ହୁଁ
କାହିଁକି ନା ଯେହେତୁ ସେମାନେ ସେବକ, ସେମାନେ କିଛି ଦାନ ଦକ୍ଷିଣା ପାଇବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ହୁଁ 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 କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବା ପାଇଁ ପଇସା ନେବେ।
କିନ୍ତୁ ନାଇଁ, ଜବରଦସ୍ତ ନୁହେଁ, ନାଇଁ, ଜବରଦସ୍ତ ନୁହେଁ।
ହଁ, କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବା ପାଇଁ ପଇସା ନେବେ। ହଁ, ହାଇକୋର୍ଟ କହିଥିଲେ।
କୋର୍ଟଙ୍କର ତ ନିୟମ ପାଳନ କରିବା ପାଇଁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ, ଆମେ ଯେହେତୁ ଏ ଦେଶର
ହଁ ହୁଁ ତାମାନେ ଟଙ୍କା ଦେବା ପାଇଁ ଗୋଟେ ପ୍ରୁଭ୍ ହଉଛି ସେମାନେ ରଥ ଉପରେ ଯୋଉମାନଙ୍କୁ ନେଉଥିଲେ ତାଙ୍କଠୁ ଟଙ୍କା ନେଉଥିଲେ।
ନାଇଁ, ଆମେ ନାଗରିକ, ତେଣୁ ରଥର ଚାରିପଟ ଆଗ ତ ହୁଣ୍ଡି ବସୁଛି।
ହଁ ହୁଁ ତା ସମସ୍ତଙ୍କ ପ୍ରଶ୍ନ ପଚାରିବାର ଅଧିକାର ଅଛି, ସମସ୍ତେ ଟ୍ୟାକ୍ସ ପେୟର ଆମେ।
ନାଇଁ, ଶୁଣନ୍ତୁ, ନାଇଁ, ପ୍ରଶ୍ନ ସମସ୍ତେ ପଚାରି ପାରିବେ, ସ୍ୱାଧୀନ ଭାରତରେ ପ୍ରଶ୍ନ ପଚାରି ପାରିବେନି କିଏ କହିଲା?
ହୁଁ ହୁଁ
କିନ୍ତୁ ଦାନ ଦକ୍ଷିଣା ଦିଆଯାଉ, ହୁଣ୍ଡିରେ ଦିଆଯାଉ, କିଛି ଅସୁବିଧା ନାହିଁ।
କରେକ୍ଟ। ହୁଁ ହୁଁ
କିନ୍ତୁ କାହାକୁ ନେଇକିରି କିଏ କାହା ଘରେ ଯଦି ଦାନ ଦକ୍ଷିଣା ଦବ, ମନା ଅଛି କି?
ହୁଁ କରେକ୍ଟ।
ମନା ନାହିଁ।
ହୁଁ
କିନ୍ତୁ ଗୋଟିଏ କଥା, ତାଙ୍କର ଯାହା କ୍ଷତି ହଉଛି ସରକାର ତାକୁ ଭରଣା କରନ୍ତୁ।
ହୁଁ କରେକ୍ଟ। ହଁ, କରେକ୍ଟ, ଠିକ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ପାଖକୁ ଆସିବି। ଯୋଉ ଡିସିସନ ହେଇଛି ଦାନ ନେଇପାରିବେନି କାରଣ
ନା, କଥାଟା ଟିକେ ଗୋଳମାଳିଆ ହେଇଯାଉଛି ଏଇଥିପାଇଁ ଯେ ବିନାୟକ ଦାସ ମହାପାତ୍ର ଆଗରୁ ଏଇ ବା ଯେତେ ସେବକ ଅଛନ୍ତି କିଏ ବିଭିନ୍ନ ଭାବରେ ସେମାନେ ଦାନ ଦକ୍ଷିଣା ନେଉଥିଲେ ଏବଂ ଏହା ଏକ ପାରମ୍ପରିକ କାର୍ଯ୍ୟ।
ହୁଁ ହୁଁ ହୁଁ
ସେତେବେଳେ ଏଇ ଦାନ ଦକ୍ଷିଣାକୁ ନେଇକିରି ବିବାଦ ଥିଲା ସ୍ୱଳ୍ପ ବା ପ୍ରାୟ ନଥିଲା।
ହୁଁ ହୁଁ
ଏବେ ଜନସଂଖ୍ୟା ବଢ଼ିଲା ପରେ ଏବଂ ଆର୍ଥିକ ବୈଷମ୍ୟ ଓ ଆର୍ଥିକ ଲାଭ ନେବାର ଆର୍ଥିକ ବୈଷମ୍ୟ ବି ବଢ଼ିଲା, ଅର୍ଥ ସଂଗ୍ରହ କରିବାର ଲୋଭ ମଧ୍ୟ ବଢ଼ିଲା। ଏ ବଢ଼ିଲା ପରେ ଇଏ ଗୋଟିଏ ଅସୁସ୍ଥ ପ୍ରତିଦ୍ୱନ୍ଦିତା ସୃଷ୍ଟି କଲା।
ହୁଁ
ଅସୁସ୍ଥ ପ୍ରତିଦ୍ୱନ୍ଦିତା ସୃଷ୍ଟି କରିବାକୁ ବର୍ତ୍ତମାନ ଦେଲାବାଲା ମଧ୍ୟ ସ୍ୱଚ୍ଛ ମନରେ ନ ଦେବା ଫଳରେ ନେଲାବାଲା କହୁଛି ଯେ ମୋତେ ମୋ ଖଜଣା ଦିଅ, ମୋତେ ମୋ ପାଉଣା ଦିଅ, ମୋର ଯାହା ଦେୟ ତାକୁ ଦିଅ।
ହୁଁ
5 ଜାଗାରେ ହୁଏତ 15 ମାଗୁଛି। ଦ୍ୱିତୀୟ କଥା ହେଉଛି ଏଠି ସମଗ୍ର ସମାଜରେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେଇଯାଇଛି। କାର୍ଯ୍ୟାଳୟ କୁହନ୍ତୁ ବା ଯେଉଁଠିକି କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଲାଞ୍ଚ ମଧ୍ୟ ପଶିଛି। ତେଣୁ ଆମେ ଗୋଟେ ଦୁର୍ନୀତିମୁକ୍ତ ସମାଜ ପାଇନେ। ତେବେ ତା ଭିତରେ ଯେତେବେଳେ ମନ୍ଦିରରେ କିଛି ସଂସ୍କାର ଆଣିବା ପାଇଁ ଯାଉଛେ, ଯେଉଁଟା କହିଲେ ବିନାୟକ ବାବୁ କହିଲେ, ସେ କ'ଣ କହିଲେ ସେ ଅଲଗା କଥା। ସେ କେତେବେଳେ କହିଲେ ଯେ ଆମେ ଯେମିତି ଦାନ ନେଉଥିଲୁ, ଦକ୍ଷିଣା ନେଉଥିଲୁ, ନେବୁ। ଦାନ ଦେବା ମାନେ ଦକ୍ଷିଣା ନେବେ, ଦାନ ସହିତ ଦକ୍ଷିଣା ସମ୍ପୃକ୍ତ, ଅନ୍ନଦାନ ହଉ ବସ୍ତ୍ରଦାନ ହଉ ଯାହା ହଉ, ଇଏ ହେଉଛି ଗୋଟେ ପରମ୍ପରା। ଇଏ ପରମ୍ପରାରେ ଯଦି ବିଭ୍ରାଟ ହେଲା, ଯଦି ବିବାଦ ଦେଖାଦେଲା ବା ତାକୁ ନେଇକରି ଯଦି କିଛି ଅପରାଧିକ କାର୍ଯ୍ୟକ୍ରମ ସଂଘଟିତ ହେଲା, ତାହେଲେ ଆମର କିଛି ଚିନ୍ତା କରିବାର ଅବକାଶ ଅଛି।
ତାମାନେ ବିଭ୍ରାଟ ହେଇଛି, ବିବାଦ ବି ହେଇଛି, କିଏ କରିଛି?
ହଁ, ଆଜି ନୁହେଁ, ଯେତେବେଳେ ଦିବ୍ୟସିଂହ ଦେବ କଳାପାଣି ଯାଇଥିଲେ 1888 ମସିହାରେ, 1926 ମସିହା ଭିତରେ ରାଜକିଶୋର ଦାସ ବୋଲି ଜଣେ ମ୍ୟାନେଜର ଥିଲେ। ସେତେବେଳେ ସେ ଦୁଇ ଜଣ ଲୋକ ପଣ୍ଡାଙ୍କର ନାଁ କହିଛନ୍ତି, ଯେଉଁମାନେ ଉତ୍ତର ଦ୍ୱାର ପାଖରେ ଗୋଟିଏ ଅଛି ଜାଗା, ତାକୁ କୁହନ୍ତି ବୈକୁଣ୍ଠ, ସେଇଠି ସବୁ ଆଟିକା ନେଣଦେଣ ହୁଏ। କିନ୍ତୁ ତାଙ୍କ ନାଁରେ ନିର୍ଦ୍ଦିଷ୍ଟ ଦୁଇ ଜଣ ପଣ୍ଡାଙ୍କ ନାଁରେ ଅଭିଯୋଗ ହେଲା ଯେ ସେମାନେ ଆମଠାରୁ ନେଇଥିବା ଆଟିକା ବାବଦ ପଇସା ଜଗନ୍ନାଥଙ୍କ ପୂଜାରେ ଲଗେଇ ନାହାନ୍ତି। ଏବଂ ହୁଏତ ଆହୁରି ବି କିଛି ଥିବ। ଏ ଦୁଇଟି କଥା ମୁଁ ଆପଣଙ୍କୁ କହୁଛି। ଏଇଟା 1888ରୁ 1926। ତେଣୁ ସେତେବେଳେ ରାଜକିଶୋର ଦାସ କହିଲେ ଯେ ଏଣିକି ଆଉ ସେମାନେ ଆଟିକା ବାବଦ ପଇସା ସିଧାସଳଖ ପଣ୍ଡାଙ୍କୁ ଦେବେ ନାହିଁ। ସେ ଯଦି ଦେବେ ତାହା ତୃତୀୟ ମୁକୁନ୍ଦ ଦେବଙ୍କୁ ଦେବେ, ନଚେତ୍ ମ୍ୟାନେଜରଙ୍କୁ ଦେବେ। ସେତେବେଳେ ତୃତୀୟ ମୁକୁନ୍ଦ ଦେବ ଥାନ୍ତି ସୁପରିଟେଣ୍ଡେଣ୍ଟ। ତେଣୁ ଆଜିର ଏ ପ୍ରସଙ୍ଗ ନୁହେଁ। ଏବଂ ଏଥିରେ କେତେ ଗୁଡ଼ିଏ, ଏଇ ପ୍ରସଙ୍ଗରେ କେତେ ଗୁଡ଼ିଏ କଥା ଅଛି। ସେ ଯେଉଁ କଥା ଆପଣ କହିଲେ, ଏଗୁଡ଼ାକ ବେଳେବେଳେ ଅତି ଯେଉଁଟା କହିଲେ ସେ 2 କୋଟି ଟଙ୍କା ଖବରକାଗଜରେ ବି ବାହାରିଥିଲା।
ନାଇଁ, ମୋ ପାଖରେ ଡକୁମେଣ୍ଟ ଅଛି ଆଜ୍ଞା।
ହଁ, ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି, କିନ୍ତୁ ଖବରକାଗଜରେ ବାହାରିଥିଲା, ଲେଖିଥିଲେ।
ହଁ ହଁ ହଁ
ଆଗ କହୁଥିଲେ ଯେ ଆମେ କୌଣସି କ୍ଷତିପୂରଣ ନେବୁ ନାହିଁ, ପରେ କିନ୍ତୁ କ୍ଷତିପୂରଣ ଦାବି କଲେ।
ହୁଁ ହୁଁ ହୁଁ
ଏଭଳି ମଧ୍ୟ ହେଇଛି। ଏବଂ 2 କୋଟି ଟଙ୍କା କେତେ ଜଣ ନେଲେ?
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ଭଲ କି ଜାଣିଛନ୍ତି ସେବାକୁ, ସେଠିକାର ଦୈତାପତିଙ୍କ ସେମାନଙ୍କ ଆର୍ଥିକ ଅବସ୍ଥା ବି ଦେଖୁଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଯେଉଁ କଥା କହୁଛନ୍ତି ଯେ ଆମକୁ ଭିକ ମାଗିବାକୁ ପଡ଼ିବ, ଆମେ ଯାଇକି ଭିକ୍ଷାବୃତ୍ତି କରିବୁ, କ'ଣ ଆର୍ଥିକ ସ୍ୱଚ୍ଛଳତା କ'ଣ ଏତେ ଖରାପ ସେବାୟତମାନଙ୍କ?
ନା ନା, ତାଙ୍କୁ ଭିକ ମାଗିବାକୁ ନାଇଁ ନାଇଁ, ଯୋଉଟା ନା ନା ନାଇଁ, ନା ନା, କିଛି ସେବକମାନଙ୍କର
ଯଦି ଅଛି ତାହେଲେ ପ୍ରଶାସନ ଆଉ ସରକାର ବି ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ନାଇଁ, ଯେଉଁମାନେ ଡିଜର୍ଭ କରୁଛନ୍ତି, ଯାହା ସେବା କରୁଛନ୍ତି, ତ ସେମାନଙ୍କୁ ବି ପାଇବାର ଯୋଗ୍ୟତା ରହିଛି।
there are a lot of servitors, ଅନେକ ସଂଖ୍ୟକ
ହଁ, ହୁଁ
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, 2 ବର୍ଷ ତଳେ
ସର୍ଭିଟର୍ସ ଅଛନ୍ତି,
ହୁଁ
ପୂଜ୍ୟ ଗୁରୁଜୀ ଯେ ଆମର ଶଙ୍କରାଚାର୍ଯ୍ୟ, ଯିଏ ମହାନାୟକ ଜଗନ୍ନାଥ ମନ୍ଦିରର, ସିଏ କହିଛନ୍ତି ନିଜେ ଯେ ଏଇ ଦାନ ଦକ୍ଷିଣା ବାବଦରେ ଯଦି ସେବକମାନେ କିଛି କ୍ଷତିଗ୍ରସ୍ତ ହେବେ ତେବେ ତାହା
ଏକ୍ଜାକ୍ଟଲି, ତାଙ୍କର ସେଇଟାକୁ ବି ଭରଣା କରାଯାଉ, ଯେହେତୁ ସେମାନେ ସେବା କରୁଛନ୍ତି ନିହାତି।
ବିଚାର କରିବେ। ମୁଁ
ଶ୍ରୀଯୁକ୍ତ ରଥ ବି ସେଇ କଥା କହୁଛନ୍ତି, ମାନେ
ସରକାର ଭରଣ କରନ୍ତୁ।
ସେଇଟାକୁ ଯାଉଛି।
ଯୋଉମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ
ନାଇଁ,
ହଁ,
ସେମାନଙ୍କୁ ବି ସେ
ବର୍ତ୍ତମାନ 2 କୋଟି ଟଙ୍କା 139 ଜଣ ଦଇତାମାନଙ୍କ ଭିତରେ ବଣ୍ଟାଗଲା, ସେଠି ପଡ଼ିଲା।
ହୁଁ ହୁଁ ହୁଁ
ତେଣୁ ଏ ସେମିତି ଅଭଡ଼ା ପୋତାଗଲା।
ନାଇଁ, ସେଇଟା କ'ଣ କେବଳ ତାଙ୍କର ଆର୍ଥିକ ସୋର୍ସ ଅଫ ଇନକମ୍ କେବଳ ସେଇଟା ଦାନ?
ନାଇଁ, ତାଙ୍କର ଆଉ କ'ଣ ଥାଇପାରେ, ଆଉ କ'ଣ ସେମାନେ ତ ବର୍ଷ ସାରା ସେବା କରନ୍ତିନି, ଏଇ ମାସଟେ କରନ୍ତି।
ହଁ, ସେ ଏଇ ଅଣସର ମାସ ଯାକ କରନ୍ତି। ହଁ, ହୁଁ
ତେଣୁ ଏଇ ମାସଟା କରିବା ଭିତରେ ସେ ତ ପୁଣି ବର୍ଷକର ଅନ୍ନ ସଂସ୍ଥାନ କରିବେ ନା ନାହିଁ?
ହୁଁ
ସେ କ'ଣ କେବଳ ଏଇ ମନ୍ଦିରର ପଇସାରେ କରିବେ?
ହୁଁ ହୁଁ ନାଇଁ, ତାଙ୍କର ସେମାନେ ଆର୍ଥିକ ତାଙ୍କର ଯୋଉ ଇନକମ୍ର ସୋର୍ସଟା କ'ଣ କେବଳ ମନ୍ଦିରରୁ?
କଥା ହେଉଛି
ଖରାପ
ବାକି 11 ମାସ ସେମାନେ ଅନ୍ୟ କିଛି କରୁଥିବେ।
କରୁଛନ୍ତି।
କରୁଛନ୍ତି ନା ନା, ତା
ହଁ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏଇ ଯୋଉ ନିଷ୍ପତ୍ତି ହେଇଛି, ଯୋଉ ଆପଣମାନେ ଦାନ ଗ୍ରହଣ କରିପାରିବେନି, ଏଇଟା ଆର୍ଥିକ ଭାବେ ଆପଣଙ୍କୁ କେତେ ପ୍ରଭାବିତ କରିବ?
ହଁ, 100। ହଁ, ଶୁଣୁନାହାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା କରିବା ପାଇଁ ଆମକୁ ଗଜପତିଙ୍କ ରଜାଙ୍କ ସମୟରୁ ଆମକୁ ଜମିବାଡ଼ିର ଖଞ୍ଜା ଥିଲା, ବୁଝିପାରିଲେ କି? ଆମର 185 ଜଣ ଦୈତାପତି ସେବାୟତ।
ଆଜ୍ଞା।
ଆମର ସମସ୍ତ ଦୈତାପତି ସେବାୟତଙ୍କର 40ରୁ 50 ଜଣ ବର୍ତ୍ତମାନ କିଛି ଲୋକ ଚାକିରି କରିକି ଚାକିରି ନ ପାଇ ବୁଢ଼ା ହେଇଗଲେଣି, ଆଉ କିଛି ଲୋକ BA, MA, LLB, MBA, engineer ହେଇକିରି ବାହାରେ ବୁଲୁଛନ୍ତି, ଚାକିରି ଖଣ୍ଡିଏ ନାହିଁ। ଏଠି ଯିଏ 30 ବର୍ଷ ହେଲା ରାଜନୀତି କରୁଛନ୍ତି, ସିଏ ତାଙ୍କ ପେଟ ପାଟଣାରେ ବ୍ୟସ୍ତ। ବର୍ତ୍ତମାନ ସପ୍ତମ ବ୍ୟକ୍ତି ବେତନ କମିଶନର ବର୍ତ୍ତମାନ ପେପୁଲ କର୍ମଚାରୀ ନେଲେଣି, ଗୋଟେ ପିଅନ 40,000 ପାଇଲାଣି, ଗୋଟେ ଜୁଡ଼ିସିଆଲରେ ବଢ଼ିଲା।
ଏକ୍ଜାକ୍ଟଲି ବଢ଼ିଆ କଥା କହିଲେ।
ଶୁଣନ୍ତୁ, ଜୁଡ଼ିସିଆଲରେ ବଢ଼ିଲା। ଆଜି ଯେଉଁମାନେ ଆନ୍ଦୋଳନ କଲେ, ମେଡ଼ିକାଲ ବାଲା ଆନ୍ଦୋଳନ କଲେ ବଢ଼ିଲା, ମାଷ୍ଟର ଆନ୍ଦୋଳନ କଲେ ବଢ଼ିଲା, ସମସ୍ତେ ବଢ଼ିଲା। ତେଣୁକରି ସେବାୟତ ଯେଉଁ ମହାପ୍ରଭୁଙ୍କର ଯିଏ ହଜାର ହଜାର ବର୍ଷର ପରମ୍ପରାକୁ ରଖିଛନ୍ତି, ଯିଏ ଦିନ ରାତି ଖାଟୁଛନ୍ତି, ଯିଏ ଆମକୁ ଯେତେବେଳେ ସେବା କରିବାକୁ ଆମେ ସଂସାରକୁ ଆଇଲୁ, ଆମକୁ ଯେତେବେଳେ ବାପା ମା କହିଲେ ଯେ ତମେ ଯାହା କର ଜଗନ୍ନାଥଙ୍କ ସେବା ଛାଡ଼ି କୁଆଡ଼େ ଯାଇପାରିବନି, ଦଇତାପତିଙ୍କର ବିକଳ୍ପ ନାହିଁ, ଆମେ କେମିତି ଚଳିବୁ?
ଆଉ ଜମି ବାଡ଼ିରୁ ତ ଗୋଟିଏ ଟଙ୍କା ମିଳିଲାନି ଆଜି ଯାଏ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଯାହା କହୁଛନ୍ତି 186 ଜଣ, ଆପଣ ଯାହା କହୁଛନ୍ତି 185 ଜଣ ଯାହା ଅଛି ଦୈତାପତି ଅଛନ୍ତି, ତାଙ୍କ ଭିତରୁ
କହି କହିକି ତ ମନ୍ଦିର ପ୍ରଶାସନ ଦିନେ କଲାନି। ହଁ,
ନାଇଁ, 139।
କେତେ 139 ଜଣ, କେତେ ଜଣଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ? କାରଣ ଦୈତାପତି କହିଲେ ମନକୁ ସାଧାରଣ ଲୋକଙ୍କ ମନକୁ ଆସେ ବଡ଼ ବଡ଼ ଚେନ୍, ହୋଟେଲ, ଏ କଥା, ବିଜନେସ୍, ଏଇ କଥା ମନକୁ ଆସେ।
ନାଇଁ, ସେ ଜାଣିନାହାନ୍ତି ପ୍ରଫୁଲ୍ଲ। ନାଇଁ, ସେ ଦି ଶୁଣ, ଦି ତିନି ଜଣଙ୍କ ଲୋକଙ୍କ ପାଖରେ ଦେଖୁଥିବ, ଆମ ପାଖରେ ଦେଖୁଛ ନା? ଆମର 185 ଭାଇମାନେ ଯୋଉ ଅଛନ୍ତି, ସମସ୍ତଙ୍କ ପାଖରେ ସେ ଅବସ୍ଥା ଅଛି। ତେଣୁକରି କେତେ ଜଣ, 8-10 ଜଣ ତା ଭିତରେ ପଇସା ବାଲା ଲୋକ ଅଛନ୍ତି।
ତାମାନେ ଯୋଉ ପଇସା ଯାଉଛି, ଯୋଉ ପଇସା ଦାନ ଅର୍ଥ କୁହନ୍ତୁ ବା ପ୍ରଶାସନଠୁ ଆପଣ ଯୋଉମାନେ ନେଉଛନ୍ତି, ଦୈତାପତି ନିଯୋଗ ଯୋଉ ପଇସା ନେଉଛି, ତାମାନେ ସମସ୍ତଙ୍କ ଭିତରେ ବଣ୍ଟା ଯାଉନି, ସମସ୍ତ ମାନେ ପାଉନାହାନ୍ତି।
ତେଣୁକରି ଆମେ ନାଇଁ, ସମସ୍ତେ ନାଇଁ, ବଣ୍ଟା ହଉଛି। ଯାହା ପଇସା ଆସିବ 185 ଜଣଙ୍କୁ ଭାଗ ହେଇ ବଣ୍ଟା ହୁଏ। 185 ଯୋଉ ଆପଣ ଯୋଉ କଥା କହିଲେ, ରାଜ୍ୟ ସରକାର ଯୋଉ 2 କୋଟି ଟଙ୍କା ଦେଲେ, ଯୋଉ କହୁଛନ୍ତି କାଗଜ ମୁଁ ରଖିଛି, ସେ କେତେ ପଇସା? ଜଣକୁ ଲକ୍ଷେ ଟଙ୍କା ପଇଲେ, ଲକ୍ଷେ ଟଙ୍କା ଆଜିକାଲି ଯୁଗରେ କ'ଣ? ଆଜିକାଲି ଯୁଗରେ କ'ଣ ଆପଣ ଜାଣିପାରୁନାହାନ୍ତି? ଘର ଚଳାଉଛନ୍ତି, ନିଜେ ଅଛନ୍ତି, ଜାଣିପାରୁନାହାନ୍ତି କିଛି? ଆଜି ପରା ଗୋଟେ ଗୋଟେ ରାଜନୈତିକ ଲୋକଙ୍କର କେତେ ଟଙ୍କା ବଢିଗଲାଣି।
ତାମାନେ କ'ଣ ଆପଣ ଖାଲି ସେଇ ଲକ୍ଷେ ଟଙ୍କା ନେଇକି ବର୍ଷେ ଚଳିଥିଲେ? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ କ'ଣ ସେଇ ଲକ୍ଷେ ଟଙ୍କା ନେଇକି ପରିବାର ଚଳେଇଥିଲେ?
ଗୋଟେ ଗୋଟେ ଆଜି
କେବଳ ଆପଣଙ୍କର ସୋର୍ସ ଅଫ ଇନକମ୍ ଥିଲା ସେଇ 2 କୋଟି ଟଙ୍କା?
ଆଉ କୋଉଠୁ ଆପଣ ଆଉ କୋଉଠୁ ଆଣିବୁ? ଆମେ କୋଉଠୁ ଆଣିବୁ? ନାଇଁ, ଆପଣ କୋଉଠୁ ଆଣିବେ ମତେ କହୁନାହାନ୍ତି।
ମୁଁ ଆପଣଙ୍କୁ ଆଉ ଗୋଟେ ଡକୁମେଣ୍ଟ ଦେଖାଉଛି ଆଜ୍ଞା।
ଆମର କ'ଣ ରୋଜଗାର କହୁନାହାନ୍ତି, ମୋର ଆସିକି ଏଠି ଇନକ୍ୱାରି କରୁନାହାନ୍ତି।
ଏଇଟା ଲୋକାଲ ଫଣ୍ଡ ଅଡିଟରଙ୍କ ରିପୋର୍ଟଟା, ଲୋକାଲ ଫଣ୍ଡ ଅଡିଟରଙ୍କ ରିପୋର୍ଟଟା। ଏଇଠି କୁହାଯାଉଛି ବିଭିନ୍ନ ସେବାୟତ ଆଉ ଦୈତାପତି ମାନେ ପାଖାପାଖି 5 କୋଟି ଟଙ୍କା ନେଇଛନ୍ତି 2014-15ରେ। କହିବେ ଯଦି ମୁଁ ପଢିଦେବି କେବେ କେବେ ନେଇଛନ୍ତି। 2/8/2014ରେ ଦୈତାପତି ନିଯୋଗ ନେଇଛି 1 କୋଟି ଟଙ୍କା।
ଓହୋ, 2014-15ରେ
ଦୈତାପତି ନିଯୋଗ 23/4/2014ରେ ନେଇଛି 31 ଲକ୍ଷ ଟଙ୍କା। ଆଉ ଥରେ ଆପଣ ନେଇଛନ୍ତି 75 ଲକ୍ଷ ଟଙ୍କା।
କେତେ?
ଏଇ ଟଙ୍କା ଆପଣମାନେ ନେଇଛନ୍ତି, ତାର ହିସାବ ଦେଇନାହାନ୍ତି ବୋଲି ଏଠି ଲୋକାଲ ଫଣ୍ଡ ଅଡିଟର ଦେଖାଉଛନ୍ତି।
ହଁ,
ତାହେଲେ ଏଇଟା କ'ଣ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
କିଏ କାହାକୁ ହିସାବ ଦେବୁ? କାହା ହିସାବ ଆମେ ଦେବୁ? ସିଏ ପଇସା ଦେଲେ ସିଏ ହିସାବ ଦେବେ।
ଅଫକୋର୍ସ ଆପଣ ଦେବେ।
185ରେ ଭାଗ କଲେ ଯେତିକି ଟଙ୍କା ଧରିଛନ୍ତି, କେତେ ପଇଲା, କେତେ ପଇଲା ହିସାବ କରୁନାହାନ୍ତି ଜଣକେ।
ଆପଣ ନିଯୋଗ ନେଇଛି ମାନେ ନିଯୋଗ ଦବ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏଇଠି ଆପଣ ପାଖାପାଖି 4 କୋଟି 5 କୋଟି ଟଙ୍କା ନେଉଛନ୍ତି, ସେତେବେଳେ ଆପଣ ଯେତେବେଳେ କ୍ଷତିପୂରଣ ବାବଦରେ 2 କୋଟି ଟଙ୍କା ନେଉଛନ୍ତି
ହ୍ୟାଲୋ, ଆଉ ନିଜକୁ ନେଇଛି। ନାଇଁ, ସେ ସାଙ୍ଗ ଗଣ୍ଠିରୁ ଦେଲା ଭଳିଆ କଥାବାର୍ତ୍ତା କଣ କରୁଛ ବାବୁ? କେତେ ପଇସା ଆମେ ପାଉ?
ଆଜ୍ଞା,
ଆଉ ଜଣକେ କେତେ ଟଙ୍କା ପାଇଲୁ ହିସାବ କଲ?
କେତେ ଆପଣ କହୁନାହାନ୍ତି ଆପଣ କେତେ ପଇସା ପାଉଛନ୍ତି? ଆପଣ କୁହନ୍ତୁ, ଲୋକ ଦେଖୁଛନ୍ତି ଆପଣଙ୍କୁ, ଆପଣ କ୍ଲିୟର କରିଦିଅନ୍ତୁ ଆପଣ କେତେ ପଇସା ପାଉଛନ୍ତି।
ଜଣକେ କେତେ ପଇସା ପାଇଲୁ, ଗୋଟେ ପରିବାର କେମିତି ଚଳିବ?
ମୁଁ କ'ଣ କଥାବାର୍ତ୍ତା କରୁଛି ନା କରୁଛି ଆଜ୍ଞା, ସେ ଡକୁମେଣ୍ଟ ଧରି କହୁଛି
ନାଇଁ, ଆପଣ ପରା ଆପଣ ନାଇଁ, ଆପଣ ଡକୁମେଣ୍ଟ ଧରିକି ଟିକେ ହିସାବ ସେଇଠି କାଲକୁଲେଟର ପକାନ୍ତୁ, କେତେ ପଇସା ଜଣକେ ପାଇଲେ ଆଉ ବର୍ଷେ କେମିତି ଚଳିବେ, ଟିକେ କହିଲେ ସେଇଟା କରିକିରି ମତେ।
ଆଜ୍ଞା।
ମୁଁ ଟିକେ ଶୁଣୁଛି, ଆପଣ କହିଲେ କେତେ ଟଙ୍କା ମାସକୁ ପଇଲା?
ଆଜ୍ଞା, ଆପଣ ଏଇ ମାସ ମତେ ଗୋଟେ କ୍ଲିୟର କରିଦିଅନ୍ତୁ, ଆପଣ ଏଇ ମାସକର ଇନକମରେ ଆପଣ ବାକି 11 ମାସ ଚଳନ୍ତି,
ହଁ, ନାଇଁ, ଏଇଟା ଜଗନ୍ନାଥଙ୍କ ଦୟା, ଆଉ ତ କିଛି ରୋଜଗାର ନାହିଁ। କ'ଣ କହୁନ କରିବା? ଆମେ ତ ଦିନ ରାତି 24 ଘଣ୍ଟା ଦାଣ୍ଡରେ ବୁଲିଲୁ।
ସେଇଟା ଆପଣ ବିଚାର କରିବେ ନା କ'ଣ କରିବେ ନ କରିବେ ଆଜ୍ଞା, କେମିତି ସେଇଟା ମୁଁ କହିପାରିବି?
ଆମର ତ ଟଙ୍କେ, ଆମେ ତ ଆସୁନୁ ଏଠି ମନ୍ଦିରରେ ରୋଜଗାର କରିବା ପାଇଁ।
ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଯୋଉ କଥା କହୁଛନ୍ତି, ଆମେ ହିସାବ ଦେବୁ, ଏତିକି ପରିବାର ଅଛନ୍ତି, ଏତିକି ଟଙ୍କା, ତ କ୍ଲିୟର ଆସୁନି ନା, ଏଇଟା ଗୋଟେ କ୍ଲିୟର କ୍ଲାରିଟି ଆସିବା ଦରକାର
ଯେତିକି ଯାହା ମିଳିଲା ତାକୁ ନାଇଁ, ଆମେ ଶୁଣନ୍ତୁ, ଆମେ ତ ଆଉ ଶୁଣ।
ନାଇଁ, ଦେଖନ୍ତୁ, ହିସାବ ହେଲା, ଆପଣ ତ ହିସାବ ଦେଖାଉଛନ୍ତି, ହିସାବ ଆପଣ ଯୋଉ ଦେଖାଉଛନ୍ତି, ଆପଣ ଜଣେ ହିସାବ ଦେଖାଉନାହାନ୍ତି, ଜଣେ ଲୋକ ଦେଖୁନାହାନ୍ତି, ଆପଣ ଓଡ଼ିଶାର 4.5 କୋଟି ଲୋକଙ୍କୁ ଏଇ ହିସାବ ଦେଖାଉଛନ୍ତି ଏଇ ଦୂରଦର୍ଶନ ମାଧ୍ୟମରେ। ତେଣୁ ଯାହା ଦିଆହଉଛି କି ନ ଦିଆହଉଛି ସେଇଟା ମୂଳ କଥା ନୁହେଁ। ମୂଳ କଥା ଆପଣ ଟିକେ ଦୁର୍ଗା ବୁଝନ୍ତୁ ମୁଁ ଯାହା କହୁଛି।
ଆଜ୍ଞା।
ଏଇ ବିବାଦ କାହିଁକି ହେଲା ପ୍ରଥମେ ପଚରାଯାଉ।
ହୁଁ ହୁଁ
ଏଇ ବିବାଦ ପ୍ରଥମେ କାହିଁକି ହେଲା?
ହୁଁ
ଏଇ ବିବାଦ ତ ଆମେ ଶୁଣୁନଥିଲୁ ଆମ ପିଲାଦିନେ।
ହୁଁ
ଏଇ ସେବକ ଥିଲେ, ୟାଙ୍କର ବାପା, ଗୋସେଇ ବାପା, ଏମାନେ ସମସ୍ତେ ଥିଲେ, ଏମାନେ ତ ସେବକ ଥିଲେ।
ହୁଁ ହୁଁ
ମହାପ୍ରଭୁଙ୍କର ତ ସେବକ କେହି ଆଉ ନାହାନ୍ତି।
ହୁଁ
ଆଚ୍ଛା, ତାଙ୍କର ତ ବିକଳ୍ପ ବି ଆଉ ନାହିଁ।
ହୁଁ କରେକ୍ଟ।
କଥାଟା ଚିନ୍ତା କରନ୍ତୁ, ଏଇଟା କାହିଁକି ଏତେ ବିବାଦ ଭିତରକୁ ଆସିଲା ଏବଂ କାହିଁକି ଦୈନନ୍ଦିନ ପ୍ରତ୍ୟେକ ଦିନ ପତ୍ର ପତ୍ରିକା ବିଭିନ୍ନ କଥାରେ ଗୁଡ଼ା କାହିଁକି ହେଲା, ବିବାଦ କାହିଁକି ସୃଷ୍ଟି ହେଲା, କୋଉଥିପାଇଁ କି ସୃଷ୍ଟି ହେଲା କୁହନ୍ତୁ ସେ ନିଜେ।
ହୁଁ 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 ହୁଁ
କାହିଁକି ବିବାଦ ସୃଷ୍ଟି ହେଲା ଯେ ଆଜି ଆଲୋଚନା ଉପରକୁ ଆସିଲା?
ହୁଁ
ଦାନ ଦବା ଲୋକ ତାର ସେ ଦେଇ ଦଉଥିଲା, ନବା ଲୋକ ତାର ସେ ତ ନେଇଯାଉଥିଲା।
ହୁଁ ଓକେ,
ଆଜି କାହିଁକି ଏଇ ବିବାଦ ସୃଷ୍ଟି ହେଲା ତାଙ୍କୁ ପଚରାଯାଉ।
ଆସିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଯେଉଁମାନେ ଅଛନ୍ତି ଦୈତାପତି, ଯେଉଁମାନେ ସେବା କରୁଛନ୍ତି ସେବାୟତ, ତାଙ୍କର ପାଉଣା ପାଆନ୍ତୁ, ଦକ୍ଷିଣା ପାଆନ୍ତୁ, ଏଥିରେ କେହି କାହାର ଦ୍ୱିମତ ନାହିଁ। ଯେଉଁମାନଙ୍କର ଆର୍ଥିକ ଭାବେ ସ୍ୱଚ୍ଛଳ ନାହାନ୍ତି ସେମାନଙ୍କୁ ପାଉଣା ଦିଆଯାଉ। କିନ୍ତୁ ଯେଉଁ ଚିତ୍ରଟା ଆସୁଛି, ଦୈତାପତି କହିଲେ ଯେଉଁ ଚିତ୍ରଟା ଆସୁଛି, ସେ ଚିତ୍ରଟା ଗୋଟେ ଭଲ ଚିତ୍ର ଆସୁନି ଲୋକଙ୍କ ଭିତରେ।
ନାଇଁ, ଭଲ ତ ଆସୁନାହିଁ ଏବଂ ଆହୁରି ବେଶୀ ହେଉଛି। ଆମେ ଯେଉଁ କଥା କଟାକଟି ହେଉଛେ, ଜିନିଷଟା ସେଠି ନୁହେଁ।
ହୁଁ ହୁଁ
ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ସୁପ୍ରିମକୋର୍ଟ କହିଲା ପରେ ଆମେ ସରକାରଙ୍କୁ ମାନୁଛେ।
ହୁଁ ହୁଁ କରେକ୍ଟ।
ଏବଂ ବିନାୟକ ଗୋଟେ ଭାରି ବଢ଼ିଆ କଥା କହିଲେ, ଏ ସବୁ କଥା ଆଜି ଏଭଳି ଏକ ଉତ୍କଟ ସ୍ତରକୁ ଆସିଲା, ଏଥିପାଇଁ ସବୁ ରାଜନୈତିକ ନେତାମାନେ ଦାୟୀ।
ହୁଁ ହୁଁ ହୁଁ
ସେମାନେ ଯଦି ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତେ ତାହେଲେ ସରକାର ଯଦି ବି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରକ୍ଷା କରିଥାନ୍ତେ, ତାହେଲେ ଏ ଅବସ୍ଥା ଆସିନଥାନ୍ତା।
ହୁଁ ହୁଁ ହୁଁ
ଏବଂ ସେ ମଧ୍ୟ ଆଂଶିକ ଭାବରେ ସତ କହୁଛନ୍ତି ଯେ 119 ପ୍ରକାର ସେବା ଭିତରେ ସବୁ ସେବକମାନଙ୍କର ଆର୍ଥିକ ଅବସ୍ଥା ଭଲ ନୁହେଁ ଏବଂ that two life style ହେଉଛି ଆଜି ଯାହା ରୋଜଗାର କରିବେ ତାହା ଆଜି ଖର୍ଚ୍ଚ କରିଦେବେ, କାଲିକି ବି ସଞ୍ଚୟ କରିବେନି।
କିଛି କରେକ୍ଟ। ହୁଁ ହୁଁ ଆବସୋଲ୍ୟୁଟଲି ଠିକ କଥା, କରେକ୍ଟ। ହୁଁ ଖର୍ଚ୍ଚ ହେଇଯିବ। ହଁ, ଠିକ କଥା, ଠିକ କଥା, ନିହାତି।
ଏଇଟା ତାଙ୍କର ଗୋଟେ ଜୀବନଧାରା।
ହୁଁ ହୁଁ
ତେଣୁ ଏଭଳି ପରିସ୍ଥିତିରେ ତେବେ ଏକ ଦୁଇରେ ସେ ବି ଆର କଥା ତାଙ୍କର କ୍ଲେମ୍ ମଧ୍ୟ is two ବି ଅନର୍ଡ।
ହୁଁ ହୁଁ ହୁଁ
ସେମାନେ ଯେଉଁ କ୍ଲେମ୍ କରୁଛନ୍ତି is two ବି ଅନର୍ଡ। ସେମାନେ ଆଉ କିଛି କଲେ ନାହିଁ ବା ଏପରିକି ସ୍ଥାନାନ୍ତର ହେଲେ ନାହିଁ, ସେଇ ମନ୍ଦିରରେ ରହିଲେ।
ହୁଁ ହୁଁ ହୁଁ
ମୁଁ ଖାଲି ଦଇତାମାନଙ୍କ କଥା କହୁନି, ମୁଁ ସମସ୍ତଙ୍କ କଥା କହୁଛି।
ହୁଁ
ସେଇଠି ତାଙ୍କର ସେବା କଲେ ଏବଂ ସେଇଠୁ ଯାହା ମେଞ୍ଚେ ପାଆନ୍ତୁ କି କେଞ୍ଚେ ପାଆନ୍ତୁ, ତା ଦ୍ୱାରା ଜୀବନ ଜୀବିକା ନିର୍ବାହ କଲେ।
ହୁଁ ହୁଁ କିନ୍ତୁ ଏଇଟା ଗୋଟେ ବର୍ତ୍ତମାନର ଯୋଉ ଲାଇଫଷ୍ଟାଇଲ ଅଛି, ତ ଏଥିରେ 11 ମାସ ଜଣେ ଗୋଟେ ମାସର ସେ ଇନକମ୍ ଉପରେ ଡିପେଣ୍ଡ କରିବ, ଏଇଟା
ବର୍ତ୍ତମାନ ଯେଉଁମାନେ, ହଁ ନା, ତା କେବେ
ନାଇଁ, ତାହା ନୁହେଁ କେବେ।
ହଁ
ନାଇଁ। ଯେତେବେଳେ ଏଟା କରାହେଇଥିଲା ବ୍ୟବସ୍ଥା ସେତେବେଳେ ଠିକ ଥିଲା।
ନାଇଁ, ସେତେବେଳେ ଠିକ ଅଛି, ସେତେବେଳେ ଆଜ୍ଞା, ବର୍ତ୍ତମାନ ସ୍ଥିତିରେ ହଁ
ସେତେବେଳେ ସେ ଯେଉଁ କହିଲେ ଯେ ଆମର ଜମି ଥିଲା, ଏମାନେ ସବୁ ବେଲ ଦଳରେ ରହୁଥିଲେ, ଦଇତା ମାନେ ବେଲ ଦଳରେ ରହୁଥିଲେ, ମାସକ ପାଇଁ ଆସନ୍ତି, ଏବେ ସିନା ପୁରୀ ସହରରେ ରହୁଛନ୍ତି।
ହଁ ଆଜ୍ଞା ହଁ ଆଜ୍ଞା
ନାଇଁ, ମୁଁ ଗୋଟେ ଗୋଷ୍ଠୀର ସେବକମାନଙ୍କ ପାଇଁ କହୁନି, ଆଉ ସେମାନେ ବି ବେଳେବେଳେ ଶୁଣନ୍ତୁ, ଯିଏ
ହୁଁ ନାଇଁ,
ନାଇଁ ନାଇଁ, ୟା
ମାଗିବ ନା ଯିଏ ମାଗିବ
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ରଙ୍କୁ ମୁଁ ଏ କଥା ବି କ୍ଲିୟର କରିଦେଉଛି, ଯୋଉମାନଙ୍କର ଆର୍ଥିକ ସ୍ୱଚ୍ଛତା ନାହିଁ ସେମାନଙ୍କୁ ପ୍ରାପ୍ୟ ମିଳୁ, ପାଉଣା ମିଳୁ, ସେମାନଙ୍କ ଆର୍ଥିକ ଦିଗରେ ସେମାନେ କେମିତି ଅଗ୍ରସର କରିବେ।
ନାଇଁ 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 ନାଇଁ, ୟା ଭିତରେ ଗୋଟିଏ କଥା ଅଛି।
ହଁ
ଗତ ବର୍ଷ ଯେତେବେଳେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ପଚରାଗଲା ଯେ ଏଇଥିରେ ଗୋଟେ ଏଇ ଯୋଉ ଦାନ ଦକ୍ଷିଣା ବିଷୟରେ ଆପଣ କିଛି କୁହନ୍ତୁ, ସିଏ ଗୋଟେ ପ୍ରସ୍ତାବ ସରକାରଙ୍କୁ ଦେଲେ ଯେ ଯେତେ ସେବକ ଅଛନ୍ତି ସେମାନଙ୍କର ସମସ୍ତଙ୍କର ଆର୍ଥିକ ଅବସ୍ଥା କେବେ ସ୍ୱଚ୍ଛଳ ନୁହେଁ।
ହୁଁ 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 କରେକ୍ଟ।
ଅନେକ ସେଥିରେ ଗରିବ ଲୋକ ଅଛନ୍ତି ଯେଉଁମାନେ କି ଦୈନନ୍ଦିନ କିଛି ମନ୍ଦିର ଭିତରକୁ ଆସି କିଛି ରୋଜଗାର କରି ନେଲେ ତାଙ୍କ ପରିବାର ଚଳନ୍ତି, ଏହା ସତ୍ୟ।
ହୁଁ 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 ହୁଁ
ତେଣୁ ସରକାର ତାଙ୍କ କଥା ବୁଝନ୍ତୁ।
କରେକ୍ଟ। ଶ୍ରୀଯୁକ୍ତ ରଥ, ଏଥିରେ ଆପଣ ଏକମତ?
ଏ କଥା
ସରକାର ବୁଝିବା ଦରକାର, ଆବଶ୍ୟକତା ରହିଛି।
ସରକାର ଏଟା ବୁଝିବା ଦରକାର।
ଇଭିନ୍ ମନ୍ଦିର ପ୍ରଶାସନ ବି ସେ ପ୍ରତି ଗୁରୁତ୍ୱ ଦେବା କଥା, ମନ୍ଦିର ପ୍ରଶାସନ।
କାରଣ ନାଇଁ, ଆଜି ଆଉ ଚଣ୍ଡ ଦକ୍ଷିଣା, ଖେଇ ଦାନ, ଆଟିକା ପିଣ୍ଡିକା ଆକୁ ନେଇକିରି ଯୋଉ ପ୍ରକାର ବିଭ୍ରାଟ ହଉଛି, ବା ଏ ଧରନ୍ତୁ ଗୋଟେ ଜିନିଷ ହଉଛି, ଏମାନେ ସେ କହିଲେ ବିନାୟକ ଖରାପ ଭାବେ, ସେମାନଙ୍କ ଭିତରୁ କେତେ ଜଣ ମଧ୍ୟ ଯାତ୍ରୀ ପଣ୍ଡାର କାମ କରୁଛନ୍ତି, ତେଣୁ ସେଟା ମୁଁ ଜାଣେ ସେଟା ଠିକ ଉଚିତ ନୁହେଁ।
ହୁଁ କରେକ୍ଟ। ହୁଁ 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 ଶ୍ରୀଯୁକ୍ତ ରଥ, ମନ୍ଦିର ପ୍ରଶାସନ ଯେତେବେଳେ ସୁପ୍ରିମକୋର୍ଟଙ୍କ ଅର୍ଡରକୁ ପାଳନ କରିବା ପାଇଁ କହୁଛି, ତ ଅନ୍ୟ ଦିଗଟା ତାଙ୍କର ଆର୍ଥିକ ସ୍ଥିତି କ'ଣ ଅଛି ସେଇ ଦିଗରେ ବି ବିଚାର କରିବାର ଆବଶ୍ୟକତା ରହିଛି।
ତେଣୁ ସେ ଦିଗରେ 1998 ମସିହାରୁ 2005 ଏବଂ 2013 ଏ ତିନି ଥର ମଧ୍ୟ ଅର୍ଥନୈତିକ ସର୍ଭେ କରାହେଇଛି, କେଉଁ ସୋସିଓ ଇକୋନୋମିକ ସର୍ଭେ କରାହେଇଛି ଏବଂ ସେମାନଙ୍କର ବର୍ତ୍ତମାନ ସେମାନଙ୍କର ପିଲା, ମୋତେ ଯଦି କହିବେ, ମୁଁ ଜଣେ ଶିକ୍ଷାବିତ୍ ହିସାବରେ କହିବି ଯେ ଇଏ ସେବକ ପିଲାମାନଙ୍କୁ କେମିତି ସବୁଠୁ ବେଷ୍ଟ ଇଞ୍ଜିନିୟର ହେବେ, ବେଷ୍ଟ ଡକ୍ଟର ହେବେ, ବେଷ୍ଟ IAS ହେବେ, ଏଟା କରିବା ଦିଗରେ ମନ ଦେବା ଦରକାର।
ହୁଁ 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 ସର୍ଭେ ରିପୋର୍ଟ, ହଁ, ଇକୋନୋମି, ସୋସିଓ ଇକୋନୋମି ସର୍ଭେ। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ କରେକ୍ଟ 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 କରେକ୍ଟ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଏଥିରେ ଏକମତ ହେଉଛନ୍ତି? ପ୍ରଶାସନ ଆପଣଙ୍କ ପ୍ରତି ବି ଧ୍ୟାନ ଦେବା ଦରକାର, ଯେଉଁମାନେ ଅଛନ୍ତି ଯାହାଙ୍କ ଆର୍ଥିକ ସ୍ୱଚ୍ଛଳତା ନାହିଁ ସେମାନଙ୍କ ପ୍ରତି ବି ଦୃଷ୍ଟି ଦେବା ଦରକାର, ପ୍ରଶାସନ ଦଉନି। ଶ୍ରୀଯୁକ୍ତ ଦାସ ମହାପାତ୍ର।
ନିଶ୍ଚିତ ଭାବରେ ଶୁଣନ୍ତୁ, ଚାକିରି ପଛରେ ଗୋଡ଼େଇ ଗୋଡ଼େଇକିରି ଏବଂ ବିଭିନ୍ନ ବ୍ୟବସାୟିକ ଭିତରେ ଆର୍ଥିକ ପଇସା ତ ହେଲେ ଗୋଟେ କ'ଣ ଲୋକ କରିବ।
ଆଜ୍ଞା
ଯାହା ଜମିବାଡ଼ି ଅଛି କୌଣସି ଟଙ୍କାଟିଏ ଧାନ ଗୋଟେ ରୁଆ ମିଳୁନି। ସରକାରଙ୍କୁ 100 ଥର ମନ୍ଦିର ପ୍ରଶାସନ କହିସାରିଲା ପରେ ବି ସେ ଦିନେ କାଳେ ଏ ବିଷୟରେ ଷ୍ଟେପ୍ ନେଇନି। ଆଜି ଯେଉଁମାନେ କୁଚକ୍ରି ଗୋଷ୍ଠୀ ଏସବୁ PL file କଲେ, ଆମର ଦୁଃଖ ନାହିଁ, ତାକୁ ଆମେ ଧନ୍ୟବାଦ ଜଣାଉଛୁ। ସେବାୟତ କିଛି ସେବାୟତଙ୍କ ସପକ୍ଷରେ ପଦିଏ ନାହିଁ। ଆଜି 60,000 ଏକର ଜମି ଓଡ଼ିଶାରେ ଭକ୍ତ ଲୋକମାନେ ମାଡ଼ି ବସିକିରି ଟଙ୍କାଟିଏ
ଏମିତି କେତେ ଗୁଡ଼ା ଶବ୍ଦ କାହିଁ ପ୍ରୟୋଗ କରୁଛୁ?
ନା ଆଜ୍ଞା, ବିଲକୁଲ ନାହିଁ, ଏମିତି ନୁହଁ ଯେ ସବୁ ସେବାୟତଙ୍କୁ ସମସ୍ତେ
ଜଗନ୍ନାଥ ମହାପ୍ରଭୁ ଦାନ ନାହିଁ। ଆଜି ଦିନେ ଆପଣମାନଙ୍କ ପାଟିରୁ କଥା ଫିଟୁନି, ବୁଝିପାରିଲେ କି?
ନା, ବିଲକୁଲ ନାହିଁ ଆଜ୍ଞା, ମୁଁ ତ ଆପଣଙ୍କୁ ସେଇ କଥା କହୁଛି, ଏଇଠି ସମସ୍ତେ ଏକମତରେ ସେଇ କଥା କହୁଛନ୍ତି, ଯେଉଁମାନଙ୍କର ଆର୍ଥିକ
ତେମେ ଆଜି ସେବାୟତଙ୍କ ଉପରେ କ'ଣ କଲେ କ'ଣ ନାହିଁ ଖାଲି ତାରି ଉପରେ। ତମେ ଜାଣିଛ ବର୍ତ୍ତମାନ ଶୁଣ
ନାଇଁ, ଆମେ ତ
ସ୍ୱଚ୍ଛଳତା ନାହିଁ ତାଙ୍କୁ ସହାୟତା କରାଯାଉ।
ତ ଆଗ ନା
ଅତି ସ୍ପଷ୍ଟ ଭାବରେ କହୁଛୁ। ନାଇଁ ନାଇଁ, ଆମେ ଅତି ସ୍ପଷ୍ଟ ଭାବରେ କହୁଛୁ ଯେ ଅନେକ ସେବକ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ।
ନିଶ୍ଚିତ ଭାବରେ ଏଇଟା ଆପଣ ଦାବି କରନ୍ତୁ ଯେ ଆଗ ସେମାନଙ୍କ ଶିକ୍ଷିତ ପିଲାମାନଙ୍କୁ ସେଇ ମନ୍ଦିରରେ ଚାକିରି ଦିଆଯାଉ।
ମୁଁ ଆସିବି।
ଧୋ ପଖାଳିଆ, ଅଙ୍ଗାରୁଆ, ଚାଉଳ ବଛା, ବିରିମୁଣ୍ଡା ସମର୍ଥା, ଏବଂ କହିଲେ 50 ବାହାରିବେ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର,
ଏମାନେ କ'ଣ ଭଲ ପଇସା ପାଉଛନ୍ତି?
ହଁ କୁହନ୍ତୁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ବର୍ତ୍ତମାନ ସମୟ ଆସିଛି, ପରିବର୍ତ୍ତନ ଆବଶ୍ୟକତା ରହିଛି। ଇଭିନ୍ ଆପଣମାନେ ବି କିଭଳି ସେଲ୍ଫ ଡିପେଣ୍ଡାଣ୍ଟ ହେବେ, ଆପଣଙ୍କ ପିଲାମାନେ କିଭଳି ପାଠ ପଢ଼ିବେ, ସେମାନେ ବି ଅନ୍ୟ ଜାଗାରେ ଚାକିରି କରିବେ, ସେ ଦିଗରେ ଭାବିବାର ଆବଶ୍ୟକତା ରହିଛି।
ଆମେ ଶୁଣନ୍ତୁ ଆଗ ଜଗନ୍ନାଥ ମହାପ୍ରଭୁଙ୍କ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା କେମିତି ଆମେ ଭଲରେ କରିବା, ମହାପ୍ରଭୁଙ୍କ ଯାତ୍ରା କେମିତି ଭଲରେ ହଉ।
ବର୍ତ୍ତମାନ ସେବକମାନଙ୍କ ଭିତରୁ ଝିଅମାନେ ବି ଡାକ୍ତରୀ ପାଠ ପଢୁଛନ୍ତି, 8 ଜଣ ଝିଅ ଡାକ୍ତରୀ ପାଠ ପଢୁଛନ୍ତି।
ଲୋକଙ୍କ ମନରେ ଯେଉଁ ପ୍ରକାର ଧାରଣା ସୃଷ୍ଟି ହେଉଛି ଯେ ସବୁ ସେବାୟତ, ଶୁଣନ୍ତୁ, ସବୁ ସେବାୟତ ମାନେ କେବେ ଖରାପ ନୁହନ୍ତି। କାଁ ଭାଁ ଲୋକ କିଏ କଲେ ଆମେ ଏଣ୍ଟାୟାର ସମାଜକୁ ସେବାୟତ ସମାଜକୁ ନିନ୍ଦିତ କରିବାଟା ଠିକ ନୁହେଁ।
ଆମେ ବିଲକୁଲ କହୁନୁ ଆଜ୍ଞା, ଆମେ ଏଠି ଯେଉଁମାନେ ବସିଛୁ କେହି ବି କହୁନୁ
କହିଲେ କି ଯେଉଁମାନେ ବସିଛନ୍ତି ସେ ବି କହୁନାହାନ୍ତି କି ଏମାନେ କ'ଣ
ନାଇଁ, ମୁଁ କହୁଛି ଶୁଣନ୍ତୁ, ବର୍ତ୍ତମାନ ଆମେ ସମସ୍ତ ସେବାୟତ କିନ୍ତୁ ମହାପ୍ରଭୁଙ୍କର ସେ ହଁ,
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କେହି ବି କହୁନାହାନ୍ତି, ସବୁ ସେବାୟତ ମାନଙ୍କୁ କେହି କହୁନାହାନ୍ତି। ଆପଣମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ବି ସମସ୍ତଙ୍କର ରହିଛି, କିନ୍ତୁ ସେ ସମ୍ମାନଟା ବଳବତ୍ତର ରହୁ।
ଆଉ କାହାକୁ ଆପଣ ସେଣ୍ଟ୍ରାଲ ଯେତେବେଳେ ଗୋଟେ ସମାଜକୁ ସମସ୍ତେ ଆସିକିରି ଆଜି କ'ଣ ପାଇଁ ଆଜି କ'ଣ ଆଜି ଶୁଣନ୍ତୁ, ଆଜି କ'ଣ ପାଇଁ ଆଜି ଯେଉଁ 5ଟି 6ଟି ଯେଉଁ ପ୍ରଶାସକ ତରଫରୁ ଜୁଡ଼ିସିଆଲକି ଦିଆଯାଇ ସବୁ କାମ କରାଯାଇଛି, ତା ଦେହରେ ଗୋଟିଏ ପଦ କେଉଁଠି ଅଛି ସେବାୟତଙ୍କ ସପକ୍ଷରେ ଆପଣ ଦେଖିଲେ? ତେଣୁକରି ପୁରା ସମ୍ପୂର୍ଣ୍ଣ ମାରିଦେବାକୁ ଜାତିକି କେତେ ଜଣ କୁଚକ୍ରି ଗୋଷ୍ଠୀ କାମ କରିଛନ୍ତି। ତେଣୁକରି ଜଗନ୍ନାଥଙ୍କୁ ଆମେ ତାଙ୍କୁ ଆଶୀର୍ବାଦ କରୁ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଟିକେ ଭଲରେ ଅନାନ୍ତୁ ଏବଂ ସେବାୟତମାନେ ମହାପ୍ରଭୁଙ୍କ ସେବା କରି ଯିଏ ପରମ୍ପରା ଲକ୍ଷ ଲକ୍ଷ ବର୍ଷ ହଜାର ହଜାର ବର୍ଷର ପରମ୍ପରାକୁ ରକ୍ଷା କରିଛି, ଆମେ ବର୍ତ୍ତମାନ ସବୁ ହାତ ଟେକି ଦେଉଛୁ, ମହାପ୍ରଭୁଙ୍କ ସେବା ଆମେ କରିବୁ।
ଆପଣଙ୍କ ପରମ୍ପରା ଗୋଟେ ମାସର, ବାକି 11 ମାସ? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବାକି 11 ମାସ ଆପଣଙ୍କର ଇନକମ୍ କେମିତି ହବ ସେ ଦିଗରେ ଆପଣ ଚିନ୍ତା କରିବେନି?
ଆମେ ବାକି 11 ମାସ ଚଳିବ କେମିତି କହୁନ? ଯଦି ଶୁଣ ଆଉ ନାଇଁ କହୁନ ଦାଦନ, ଶୁଣ ଦାଦନ ଖଟିବାକୁ ଯିବୁ କୁଆଡ଼େ? 11 ମାସରେ ଆସିବୁ ଏଠି କରିବୁ ଆଉ କ'ଣ?
ଓକେ, ଇଏ ହିଁ ଆପଣଙ୍କ ମାନସିକତା।
ଆପଣ ଭଲ କଥା କହୁଛନ୍ତି ଆଉ କ'ଣ, ଆଉ କ'ଣ କରିବୁ, ଚଳିବୁ କେମିତି?
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏଥିରେ ମୁଁ କ'ଣ କହିପାରିବି?
ସେଇ ଦିଗଟାକୁ ଚିନ୍ତା କରୁନାହାନ୍ତି, ସେଇ
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ନାଇଁ, ସେ ଏତେ କଥା ନାହିଁ, ଆମର ସର୍ଭେ ହେଇଛି
ଦିଗଟାକୁ କହୁନାହାନ୍ତି।
ହଁ
ଏବଂ ଅନ୍ the other hand ବର୍ତ୍ତମାନ ଯେମିତି ଆମର ସରକାରୀ କର୍ମଚାରୀମାନେ ସ୍ୱେଚ୍ଛାରେ ତାଙ୍କର ଦଉଛନ୍ତି income report, asset, annual asset ଗୋଟେ ଦଉଛନ୍ତି, that should also be applied to all.
ହୁଁ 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 ହଁ, annual asset report. ଆଜ୍ଞା ଆଜ୍ଞା ଆଜ୍ଞା
ନାଇଁ, ଯୋଉ
ତାହେଲେ ଆପଣଙ୍କୁ ଆସେସମେଣ୍ଟ କରିବା ପାଇଁ ସୁବିଧା ହେବ
ଆଜ୍ଞା, ଜଣା ପଡ଼ିଯିବ। କରେକ୍ଟ। ହୁଁ
ସରକାର ଯୋଉ ଟଙ୍କା ଦିଅନ୍ତି ତାର ଅଡିଟ୍ ହୁଏନି ବୋଲି ଜାଣିଛନ୍ତି ନା ନାଇଁ?
ଯେ କାହାର ଆର୍ଥିକ ସ୍ଥିତି ବିପନ୍ନ ହେଲା।
ହଁ,
ସରକାର ଯେଉଁ ଟଙ୍କା ଦିଅନ୍ତି ତାର ଅଡିଟ୍ ନାହିଁ।
ଓକେ, ସବୁ ଓକେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ନିୟମ କରାଯାଇଛି, ଯେଉଁ ଦାନ ଅର୍ଥ ଗ୍ରହଣ କରିବେନି, ସେଟା କେତେ କାର୍ଯ୍ୟକାରୀ ହେଉଛି ତାପରେ ସମସ୍ତ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।